ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପାଟକୁରାରେ ମାତିଛନ୍ତି ବ୍ୟାଙ୍କ ଲୁଟେରା, ହେଲେ ସବୁଠି ଉଦ୍ୟମ ପଣ୍ଡ। ସାରା ଦେଶରେ ଯେତେବେଳେ ମହାମାରୀ କରୋନା କରାଳ ରୂପ ମାଡ଼ି ମାଡ଼ି ଚାଲିଛି, ସେହି ମହାମାରୀ କରୋନାର ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ସଟ୍ଡାଉନ୍ ଓ ଲକଡାଉନର ଘୋଷଣା କରିଛନ୍ତି। ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକମାନେ ଘରେ ରହୁଥିବା ବେଳେ ଲୁଟେରାମାନେ ତାଙ୍କ ଚିରାଚରିତ ଢଙ୍ଗରେ ଲୁଟ୍ ତରାଜ ଜାରି ରଖିଛନ୍ତି। ସୂଚନାରୁ ପ୍ରକାଶ, ମାତ୍ର ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ବ୍ୟାଙ୍କ ଓ ଗୋଟିଏ ଏଟିଏମ୍ ଲୁଟିବାକୁ ଚେଷ୍ଟା କରି ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କିନ୍ତୁ ଏହାକୁ ଗୁରୁତ୍ୱ ସହକାରେ ପାଟକୁରା ପୋଲିସ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ଗତ 2 ତାରିଖ ରବିବାର ଦିନ ପାଟକୁରା ଥାନା ନୂଆପଡ଼ାଠାରେ କାନାରା ବ୍ୟାଙ୍କରୁ ଡକାୟତି କରିବା ପାଇଁ ଚେଷ୍ଟା କରି ବିଫଳ ଡକାୟତମାନେ ଫେରାର ହୋଇଯାଇଥିଲେ ଓ ଏହାର 5 ଦିନ ପରେ ଦୋଳମନ୍ତାଗଡ଼ାଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଲୁଟ୍ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇ ଫେରାର ହେବାର 2 ଦିନ ପରେ, ଅର୍ଥାତ୍ ରବିବାର ରାତିରେ ଜମାପଡ଼ାଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଘରର ସ୍କାଇଲାଇଟ୍ ତାଡ଼ି ଭିତରେ ପଶି ଲୁଟ୍ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ସିସିଟିଭିର ହାର୍ଡ ଡିସ୍କ ନେଇଯିବା ସହ ସମସ୍ତ ନେଟୱାର୍କ କେବୁଲଗୁଡ଼ିକୁ କାଟି ଦେଇଥିଲେ ଓ କିଛି କ୍ଲିୟରାନ୍ସ ଚେକ୍ ସହ କିଛି କାଗଜପତ୍ର ପୋଡ଼ି ନଷ୍ଟ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ଲୁଟେରାମାନେ ବ୍ୟବହୃତ ଶାବଳ ଓ ଗୋଟିଏ ହଳ ଚପଲ ବ୍ୟାଙ୍କ ଭିତରେ ଛାଡ଼ି ଦେଇଯାଇଛନ୍ତି। ତା ପରଦିନ ସକାଳ 10ଟାରେ ଶାଖା ପରିଚାଳକ ବିଚିତ୍ରାନନ୍ଦ ବେହେରା ଓ ଅନ୍ୟ ଜଣେ କର୍ମଚାରୀ ମନୋଜ କୁମାର ଲେଙ୍କା ଖୋଲି ଦେଖନ୍ତି, ଇଟାଗୁଣ୍ଡ ଓ ଚପଲ ପଡ଼ିଥିବା ଦେଖିବା ସହିତ ପଛପଟ ସ୍କାଇଲାଇଟ୍ ତଡ଼ା ହୋଇଥିବା ଦେଖି ବ୍ୟାଙ୍କର ମୁଖ୍ୟ ପ୍ରବନ୍ଧକକୁ ଜଣାଇଥିଲେ ଓ ସଙ୍ଗେ ସଙ୍ଗେ ଏହି ଖବର ପାଇ ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ, ଇନ୍ସପେକ୍ଟର ବି.ଏଲ୍. ଦାସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ତଦନ୍ତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।